ବାଟ ଓଗାଳିଲେ ହାତୀପଲ। ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀପଲଙ୍କ ରାଜ। କୁତୁରା ଗଙ୍ଗାଜଲ ଗାଁ ନିକଟରେ 10 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ରାଜରାସ୍ତାକୁ ବନ୍ଦ କରିଦିଆଯାଇଛି। ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅନିଲ, ଯେଭଳି ଭାବେ ଆତଙ୍କ ଦେଖା ଦେଇଛି ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀ ପଲଙ୍କୁ ନେଇ, କିଭଳି ବର୍ତ୍ତମାନ ରହିଛି ସ୍ଥିତି?
ହଁ, ଦେଖନ୍ତୁ ସୁନିତା, ଗୋଟେ 10ରୁ 12 ଜଣିଆ ହାତୀ ପଲ ଯୋଉ ଆଜି ସକାଳେ ପ୍ରାୟ 6ଟା ସମୟରେ ନିକଟସ୍ଥ ଜଙ୍ଗଲରୁ ରାଜରାସ୍ତା 10 ଉପରକୁ ପଳେଇ ଆସିଥିଲେ। ସେଥିପାଇଁ ସେ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ପାଖରେ ଯେହେତୁ ଧାନ ଜମି ଅଛି ଏବଂ ଧାନ ହେଇଛି, ସେମାନେ ଧାନ ଖାଇବା ଉଦ୍ଦେଶ୍ୟରେ ସେ ଜମି ପାଖକୁ ପଳେଇ ଆସିଥିବା ଯାହା ସୂଚନା ଦେଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। କିନ୍ତୁ ରାଜରାସ୍ତା ପାଖକୁ ପଳେଇ ଆସିଲା ପରେ ଏବଂ କେତେକ ହାତୀ, ଯୋଉ ହାତୀ ପଲର ଯୋଉ ଗୋଟେ ଦିଟା ହାତୀ, ସେମାନେ ରାଜରାସ୍ତା ଉପରେ ବି ଠିଆ ହେଇଯିବା ଫଳରେ ଯୋଉ ଗାଡି ମଟର ସବୁକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ହାତୀପଲ ଗଙ୍ଗାଜଳ ଗାଁ ଭିତରକୁ ପଶି ଯାଇଛନ୍ତି। ଯେହେତୁ ସୁରକ୍ଷା କର୍ମୀ ମାନେ ଆଉ ଏବଂ ସ୍ଥାନୀୟ ଯୋଉ ଜନସାଧାରଣଙ୍କର ଯୋଉ ହାଲାଗୁଲା ଫଳରେ ହାତୀ ପଲ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଆଉ ସେଇ ଯୋଉ ଆପଣଙ୍କର ନିକଟସ୍ଥ ଗାଁ ଭିତରକୁ ସେମାନେ ପଶି ଯାଇଛନ୍ତି, ସେମାନେ ଜଙ୍ଗଲକୁ ଯାଇନାହାନ୍ତି। ବର୍ତ୍ତମାନ ସେ ଯୋଉ ଗ୍ରାମରେ ପଶିଛନ୍ତି, ସେଇ ଗ୍ରାମର ବାସିନ୍ଦା ମାନେ ବହୁତ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀ ଆତଙ୍କ, 10 ଟିକିଆ ହାତୀ ପଲ ସେ ଅଞ୍ଚଳରେ ଘୁରୁ ବୁଲୁଛନ୍ତି। ଫଳରେ ଯାନବାହନ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।